ସକାଳୁ ସକାଳୁ ଗାର୍ଡ଼େନରେ କାମ କରିକି ପୁରା ଝାଳରେ ଗାଧେଇ ଗଲିଣି। ନଭେମ୍ବର ମାସ ଆସିଲାଣି, କିନ୍ତୁ ଶୀତ ଆସିବାର ନାଁ ନେଉନି। ହଉ, ଦେଖାଯାଉ କେବେ ଆସୁଛି। ଏବେ ଚାଲନ୍ତୁ ଦେଖେଇବି। ଏଇ ଯେଉଁ ଫୁଲଟା ଆପଣ ଦେଖୁଛନ୍ତି, ଏଇଟା ମୋତେ ଦେଖିକି ବହୁତ ଜଣ ପଚାରିଥିଲେ ୟାର ଇଂଲିଶ ନେମ୍ କ'ଣ ବା ଏଇଟା କେଉଁ ପ୍ରକାରର ଫୁଲ ବୋଲି। ୟାକୁ ଇଂଲିଶରେ କ୍ରାନବେରୀ ହିବିସ୍କସ୍ କହୁଛନ୍ତି, ଆଉ ଓଡ଼ିଆରେ କିଏ କିଏ ଭେଣ୍ଡି ମନ୍ଦାର କହୁଛନ୍ତି, କିଏ କିଏ ଲଳିତା ବୋଲି ବି କହୁଛନ୍ତି। ମୋତେ ଆମର ଯିଏ ପଡ଼ୋଶୀ ଦେଇଥିଲେ ଡାଳ ଦିଖଣ୍ଡ, ସିଏ ତାକୁ ଲଳିତା ବୋଲି କହୁଥିଲେ। କିନ୍ତୁ ଯେହେତୁ ୟାର ପତ୍ରଟା ପୁରା ଭେଣ୍ଡି ପତ୍ର ଭଳିଆ ଦେଖିବା ପାଇଁ, ଆଉ ଫୁଲ ଯେତେବେଳେ ଆସୁଛି ତାର କଢ଼ ବି ପୁରା ଭେଣ୍ଡି କଢ଼ ପରିକା, ସେଥିପାଇଁ ୟାକୁ ଭେଣ୍ଡି ମନ୍ଦାର ବୋଲି ବି ବୋଧେ କହୁଛନ୍ତି। ବହୁତ ସାରା କଢ଼ ବି ଦେଖନ୍ତୁ ଆସିଛି। ମାନେ ଦୁଇଟା ଛୋଟ ଛୋଟ ଡାଳରୁ ଏତେ ବଢ଼ିଆ ଗଛ ଗ୍ରୋ ହେଇଯିବ ବୋଲି ମୁଁ ଭାବିନଥିଲି। ଫୁଲଟା ବି ବହୁତ ସୁନ୍ଦର ଦେଖିବା ପାଇଁ। ଆର ବି ବହୁତ କଲର୍ ଭେରାଇଟି ଅଛି, ଆଉ ୟାର ଆଉ ଗୋଟେ ଅଲଗା ପ୍ରକାର ଗଛ ବି ଅଛି, ମାନେ ସେଇ ସେମ୍ ଭେରାଇଟି ଗଛ, କିନ୍ତୁ ତାର ପତ୍ର ଗୁଡ଼ା ଟିକେ ରେଡ଼୍ ରେଡ଼୍ ହେଇକି ଆସେ। ତ ଏବେ ଦେଖିପାରୁଥିବେ, ଦୁଇଟା ଯାକ ଗଛରେ ମୋର ପୁରା ଭରପୁର କଢ଼ ଆସିଯାଇଛି, ଆଉ ଫୁଲ ବି ଡେଲି ପ୍ରାୟ ଗୋଟେ ଦୁଇଟା ଏମିତି ଫୁଟୁଛି। କିନ୍ତୁ ମିଲିବଗ୍ ଟିକେ ଆଟାକ୍ କଲେଣି, ଆଜି ମୁଁ ଦେଖିଲି, ଆଙ୍କୁ ହଟେଇବାକୁ ପଡ଼ିବ। ମନ୍ଦାର ଜାତୀୟ ଯେକୌଣସି ଗଛରେ ମିଲିବଗ୍ ବହୁତ ଲାଗନ୍ତି, ତେଣୁ ଆକୁ ପ୍ରଥମରୁ ଦେଖିକି ତାକୁ ହଟେଇ ଦେଲେ ଭଲ। ଯେମିତିକି ଆପଣ ନିମ ତେଲ ସହିତ ସାମ୍ପୁ ଭିନେଗାର ପାଣିରେ ମିଶାଇକି 3-4 ଦିନ ଲଗାତାର ସ୍ପ୍ରେ କଲେ ହଟିଯିବେ ଖରା ଟାଇମ୍ରେ, ବା ଯଦି ବହୁତ ହେଇଛନ୍ତି, ନର୍ସରୀରୁ କିଛି ମେଡ଼ିସିନ କହିକି ଆଣିକି ବି ଆପଣ ସ୍ପ୍ରେ କରିପାରିବେ। ଏଇଠି ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଏଇଟା ହେଉଛି ପିଙ୍କ କଲର୍ର ଥୋପା ମନ୍ଦାର ଗଛଟା। ଗୋଟିଏ ହିଁ ପଟରେ ଲାଗିଛି, ଆଉ ଗୋଟେ ଗଛରେ ଦେଖନ୍ତୁ ଆଜି ଦୁଇ ପ୍ରକାର ଫୁଲ ଫୁଟୁଛି, ଗୋଟେ ଥୋପା ଆଉ ଗୋଟେ ସିଙ୍ଗିଲ୍ ପେଟାଲ ବାଲା। ଆକ୍ଚୁଆଲି ଏଇଟା ଗୋଟେ ପୁରୁଣା ପଟ୍ରେ ଲାଗିଥିଲା। ଯେଉଁ ପଟ୍ରେ ଲାଗିଥିଲା, ସେଥିରେ ପୁରା ରୁଟ୍ ବାଉଣ୍ଡ ହେଇଯାଇଥିଲା, ତାର ମାଟି ପୁରା ସରିଯାଇଥିଲା କହିଲେ ଚଳେ। ତାକୁ ମୁଁ ଏଇ 10 ଦିନ ତଳେ ଏଇ ବାଲ୍ଟିକୁ ରିପୋର୍ଟ କରିଛି, ଆଉ ଆଜି ଯେଉଁ ଦୁଇଟା ଫୁଲ ଫୁଟିଛି, ସେଥିରେ ଗୋଟେ ଥୋପା, ଗୋଟେ ସିଙ୍ଗିଲ୍ ହେଇକି ଫୁଟିଛି। ଦେଖିଲେ ଭଲ ଲାଗୁଛି। ଆକ୍ଚୁଆଲି ଯେତେବେଳେ ରୁଟ୍ ବାଉଣ୍ଡ ହେଇଯାଇଥିଲା, ସେ ଫୁଲ ଫୁଟିବା ପାଇଁ ତାର ବଳ ପାଉନଥିଲା, ସେଥିପାଇଁ ବେଳେବେଳେ ଏମିତି ସିଙ୍ଗିଲ୍ ପେଟାଲ ବାଲା ଫୁଟି ଯାଉଥିଲା। କିନ୍ତୁ ଆଜି ଦୁଇ ପ୍ରକାରର ଫୁଟିଛି, ଦେଖିକି ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ସେଇ ମନ୍ଦାର ଗଛ ଯେଉଁଟା ପୁରା ମରିଯିବା ଉପରେ ଥିଲା, ଯାହାକୁ ମୁଁ ରିପୋର୍ଟ କରିଥିଲି, ଗୋଟେ ନୂଆ ଭେରାଇଟିର ମନ୍ଦାର ଗଛ ଯେଉଁ ଆଣିଥିଲି, ଦେଖେଇଥିଲି ଏବେ ରିସେଣ୍ଟ ଭିଡ଼ିଓରେ। ମୋର ବହୁତ ଜଣ ସବସ୍କ୍ରାଇବର୍ସ, ଫଲୋଅର୍ସ ମୋତେ ବହୁତ କିଛି କଥା ସଜେଷ୍ଟ କରିଥିଲେ ଏ ଗଛକୁ ବଞ୍ଚାଇବା ପାଇଁ। ମୁଁ ସମସ୍ତଙ୍କର କଥାକୁ ମାନିବା ପାଇଁ ଚେଷ୍ଟା କରିଛି। ଏ ଗଛରୁ ଅଗରୁ ସବୁ ଡାଳ କାଟିକି ପତ୍ର ସବୁ ହଟେଇ ଦେଇଥିଲି, ହ୍ୟୁମିକ୍ ଏସିଡ଼୍ ଦେଇ ଦେଇଥିଲି, ଆଉ ରିପୋର୍ଟ କରିବା ଟାଇମ୍ରେ ହିଁ ଫଞ୍ଜିସାଇଡ଼୍ ଦେଇ ଦେଇଥିଲି। ତାକୁ ଛାଇରେ ରଖିଥିଲି, ଆଉ ଏବେ ଯେଉଁ 2-3 ଦିନ ବର୍ଷା ଲାଗିକି ରହିଲା, ସେଥିପାଇଁ ଗଛଟା ଏବେ ପୁରା ବଞ୍ଚି ଯାଇଛି। ପତ୍ର ଗୁଡ଼ା ବି ବଡ଼ ହେଇଗଲାଣି, ଦେଖିକି ବହୁତ ଖୁସି ଲାଗୁଛି।